ଭୁବନେଶ୍ୱରର ସୋରୁମ୍ରେ ନିଆଁ। ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ବ୍ଲାକବେରୀ ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ତେବେ ତିନିଟି ଦମକଳ ନିଆଁକୁ ଆୟତ୍ତ କରିଛନ୍ତି। ଗତକାଲି ସନ୍ଧ୍ୟାରେ ସୋରୁମ୍ରେ ନିଆଁ ଲାଗିଥିଲା। ବ୍ଲାକବେରୀ ସୋରୁମ୍ର ଷ୍ଟୋର ରୁମ୍ରେ ସର୍ଟ ସର୍କିଟ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ସଙ୍ଗେ ସଙ୍ଗେ ନିଆଁ ଅନ୍ୟ ସ୍ଥାନକୁ ମଧ୍ୟ ବ୍ୟାପି ଯାଇଥିଲା। ଏପରିକି ପାଖରେ ଥିବା ଅନ୍ୟ ଦୁଇଟି ସୋରୁମ୍ କ୍ଷତିଗ୍ରସ୍ତ ହୋଇଛି। ଅଗ୍ନିକାଣ୍ଡର ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଯାଇଥିଲେ ଦମକଳ ଗାଡ଼ି। ଦୀର୍ଘ ଅଧଘଣ୍ଟା ଧରି ଅଗ୍ନିଶମ କର୍ମଚାରୀ କଠିନ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ତୁରନ୍ତ ପଦକ୍ଷେପ ଯୋଗୁଁ ବଡ଼ ବିପର୍ଯ୍ୟୟକୁ ଏଡ଼ାଇ ଦିଆଯାଇଛି। ଅଗ୍ନିକାଣ୍ଡରେ ସୋରୁମ୍ରେ ହୋଇଥିବା କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କିଛି ଆକଳନ କରାଯାଇପାରି ନାହିଁ। ତେବେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ସାର୍ଟ ପ୍ୟାଣ୍ଟ ପୋଡ଼ି ନଷ୍ଟ ହୋଇଯାଇଥିବା ପ୍ରାଥମିକ ଭାବେ ଅନୁମାନ କରାଯାଉଛି। ସେପଟେ ମୁମ୍ବାଇରେ ଏକ ବହୁତଳ ବିଶିଷ୍ଟ ପ୍ରାସାଦରେ ନିଆଁ ଲାଗିଛି। ମୁମ୍ବାଇ ଗୋରେଗାଁରେ ଥିବା ଟେକ୍ନିକ୍ ପ୍ଲସ୍ ୱାନ୍ ନାମକ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଛି। ଏସ୍ବି ରୋଡରେ ଥିବା ଏ ବିଲ୍ଡିଂରେ ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ନିଆଁରେ ପୋଡ଼ି ହୋଇ 3 ଜଣ ପ୍ରାଣ ହରାଇଥିବା ବେଳେ 9 ଜଣ ଗୁରୁତର ଆହତ ହୋଇଛନ୍ତି। ବିଲ୍ଡିଂର ସପ୍ତମ ମହଲାରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ 8ଟି ଦମକଳ ଏବଂ 6ଟି ବଡ଼ ଜୁମ୍ବୋ ଟ୍ୟାଙ୍କର ସହାୟତାରେ ନିଆଁକୁ ଆୟତ୍ତ କରାଯାଇଛି। ବେସମେଣ୍ଟରେ ଥିବା ଇଲେକ୍ଟ୍ରିକ୍ ୱେୟାରିଂରୁ ଏ ଅଗ୍ନିକାଣ୍ଡ ଆରମ୍ଭ ହୋଇଥିବା କୁହାଯାଉଛି। ପରେ ନିଆଁ ଅଷ୍ଟମ ମହଲା ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଯାଇ କିଛି ଅଗ୍ନିଶମ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଅଗ୍ନିକାଣ୍ଡରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ସିଦ୍ଧାର୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡର ଭୟାବହତା ଦୃଷ୍ଟିରୁ ଏହାକୁ ଟାଇପ୍ 3 ମେଜର ପର୍ଯ୍ୟାୟରେ ରଖିଛି ମୁମ୍ବାଇ ଅଗ୍ନିଶମ ବିଭାଗ। ଗୋରେଗାଁର ଏ ବିଲ୍ଡିଂରେ ଅନେକ କମ୍ପାନୀର କାର୍ଯ୍ୟାଳୟ ରହିଛି। ଏ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ବ୍ୟକ୍ତିମାନେ ହେଲେ ନଇବୁଦ୍ଦିନ ଶାହା, ରାମ ଅବତାର ଏବଂ ରାମ ତୀରଥପାଲ।